ସେବାଶ୍ରମ ହଷ୍ଟେଲ ଅଘଟଣ, ଛାତ୍ରର ଛୁରାମାଡ଼ରେ ଛାତ୍ର ଗୁରୁତର। ଗଣ୍ଡଗୋଳ କରିଥିଲେ ପ୍ରଧାନ ଶିକ୍ଷକଙ୍କ ରହିଛି ସୂଚନା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ସେବାଶ୍ରମ ହାଇସ୍କୁଲ ହଷ୍ଟେଲରେ ଘଟିଛି ଅଘଟଣ। ସାମାନ୍ୟ ବଚସାରୁ ଦୁଇ ଜଣ ଅନ୍ତେବାସୀଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଛି। ଛାତ୍ରର ଛୁରାମାଡ଼ରେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଆହତ ଛାତ୍ର କପର୍ସନ ଜେମ୍ବେକାକୁ ପୋଡ଼ାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ କର୍ତ୍ତୃପକ୍ଷ କାକରିଗୁମା ଥାନାରେ ଏକ ଏତଲା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ଦଶମ ଶ୍ରେଣୀର କପର୍ସନଙ୍କ ସହ ଅନ୍ୟ ଜଣେ ଛାତ୍ରଙ୍କ କୌଣସି କାରଣରୁ ବଚସା ହୋଇଥିଲା। ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଛାତ୍ର ଜଣକ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀରେ କପର୍ସନଙ୍କ ପେଟକୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ହୋଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ବର୍ତ୍ତମାନ ସେ କୋରାପୁଟ ମେଡ଼ିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପେଟରେ ଗଭୀର ଆଘାତ ଲାଗିଛି। ଦିନକ ପରେ ଖବର ପାଇ ପରିବାର ଲୋକେ କୋରାପୁଟ ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ସୁନୀଲ କୁମାର ବୁରୁଣୀଙ୍କୁ ପଚାରିବାରୁ ପିଲାମାନେ ମଦ ପିଇ ଏଭଳି କାଣ୍ଡ କରିଛନ୍ତି ବୋଲି କହିଥିଲେ। ପରେ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରି ପିଲାମାନେ ଛୁରୀରେ ଲେମ୍ବୁ କାଟିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି କହିଥିଲେ। ବ୍ଲକ ମଙ୍ଗଳ ଅଧିକାରୀ ଭାବତୋଷ ସ୍ୱାଇଁ କିନ୍ତୁ ପିଲାମାନେ ମଦ ପିଇ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ଡେଲାଙ୍ଗ ବ୍ଲକ ପୁରୀ ଆଶ୍ରିତ ପଟ୍ଟନାୟକ ମାନ୍ୟବର ବିଧାୟକଙ୍କୁ ଦୁଇଟି ଡିମାଣ୍ଡ କରାଯାଇଛି, ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଏକ୍ସ କ୍ୟାଡର ଓ ଗଣଶିକ୍ଷକମାନଙ୍କୁ ଅନ୍ୟାୟ ଓ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ଓଟିଇଟି ଲଗାଯାଇଛି, ତାକୁ ଉଚ୍ଛେଦ କରି ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବାକୁ 1/3/17 ତାରିଖରୁ ଦାବି ରଖାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ କରୁଛନ୍ତି NMOPS national movement ପୁରୁଣା ପେନ୍ସନ୍ ପାଇଁ ଅଭିନବ ପ୍ରୟାସ 20/8/24ରେ ରହିଛି। ଅଧିରାଜ ମୋହନ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଖରିଆର, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭାରତରେ ଚାରିଟି ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ଲାଗୁ ହୋଇସାରିଥିବା ବେଳେ ଓଡ଼ିଶାର କର୍ମଚାରୀଙ୍କ ବୃହତ୍ ସ୍ୱାର୍ଥକୁ ଅଣଦେଖା କରି କାହିଁକି ପୁରୁଣା ପେନ୍ସନ୍ ଏଯାଏଁ ଲାଗୁ କରାଯାଉନାହିଁ? ଏବଂ ଦୁଇଟି ପ୍ରଶ୍ନ ରହିଛି, ବିଭିନ୍ନ ରାଜ୍ୟରେ ସରକାର ପୁରୁଣା ପେନ୍ସନ୍ ପୁନର୍ବିଚାର ଓ ଲାଗୁ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଥିବା ବେଳେ ଓଡ଼ିଶା ପରି ଏକ ରାଜସ୍ୱ ବଳକା ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଏହି ପରିପ୍ରେକ୍ଷୀରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ବିଜୟ ମଲ୍ଲ ସଭାପତି, ପ୍ରଯତ୍ନ ବରାଳ ସାଧାରଣ ସମ୍ପାଦକ ରହିଛନ୍ତି। ବିଭିନ୍ନ ବ୍ଲକରେ ତ ଦେଖିପାରୁଛନ୍ତି, ଇଏ ରହିଛି ମାନ୍ୟବର ବିଧାୟକ ଜଳେଶ୍ୱରଙ୍କୁ ସମାନ କଥା। ଇଏ ମଧ୍ୟ ରହିଛି ମାଧବ ଧଡ଼ା ମାନ୍ୟବର ବିଧାୟକ ସୋରଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।
Government of Odisha Education Department ତରଫରୁ ରହିଛି 15,181 ଚିଠି ନମ୍ବର 3/7/24ରେ from Diptirani Sahu, Additional Secretary to ଗଭର୍ଣ୍ଣମେଣ୍ଟକୁ ରହିଛି। To all directors working under SME department, all district education officer working under SME departmentକୁ ରହିଛି ଚିଠି। ଚିଠିଟି ରହିଛି clarification regarding regularization of Group C and Group D employees posted in aided educational institution. ଯେଉଁଟା କ୍ଲାରିଫିକେସନ୍ ରହିଥିଲା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁମାନେ ଆଡେଡ଼ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ପୋଷ୍ଟିଂ ପାଇଥିଲେ କଣ୍ଟ୍ରାକ୍ଚୁଆଲ ହିସାବରେ। Sir, in inviting reference to the subject cited above, it has to come to the notice of the government that some district education office have regularized the contractual service of those who have been appointed in the aided educational institution under RA Rules 2016 in pursuance to this department number circular number 16029 dated 1/8/19 after Odisha Group C, Group B and D post rule 2022। 2016 rule ଅନୁସାରେ ସେମାନଙ୍କୁ ପୋଷ୍ଟିଂ ମିଳିଥିଲା। This practice of regularization have created confusion on whether to implement the repeal rules 2022 or not in the above cases. Therefore, a clarification is required to be issued in this regard, basing on the views obtained from government in GA and PG department and finance departments respectively. ତ ଏଇ ଯେଉଁ ରେଗୁଲାର ମ୍ୟାଟରଟି କନଫ୍ୟୁଜନ୍ ସୃଷ୍ଟି କରିଥିଲା ଏବଂ ଜିଏ ଡିପାର୍ଟମେଣ୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରୁ ରେସ୍ପେକ୍ଟ ଆସିଥିଲା clarification. Accordingly, it is clarified as follows. There are candidates who were appointed in the aided educational schools during the contractual regime under RA Rules 2016 after issue in this department circular number 16029 1/8/19 ଯେଉଁଟା ଇସ୍ୟୁ ହେଇଥିଲା, wherein the RA benefits were extended to aided school.
ଯେଉଁଠି ଆର୍ ବେନିଫିଟ୍ ଦିଆଯାଉଥିଲା, ରିହାବିଲିଟେସନ୍ ବେନିଫିଟ୍ ଦିଆଯାଉଥିଲା ଆଡ଼େଡ଼ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ। The said circular was later withdrawn vide this department letter number 12563 dated 9/9/20। ଏବଂ 20 ମସିହାରେ ଏହାକୁ ୱିଡ୍ର କରି ନିଆଯାଇଥିଲା ଆର୍ ଏସ୍ ସ୍କିମ୍କୁ, and the contractual appointment rule relating to RA scheme is in aided educational institution were not applicable. ଯେହେତୁ ୱିଡ୍ର ହୋଇସାରିଛି, ତାହା ଆପ୍ଲିକେବୁଲ୍ ନୁହେଁ ଏବଂ ସେହି ଅନୁସାରେ ମଧ୍ୟ ରିପିଲ୍ ରୁଲ୍ 2022 ସେମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ। In case of these employees who were appointed under the RA scheme, which was given effect within the period of 1/8/19 to 9/9/20, ଯେଉଁମାନଙ୍କୁ 1/8/19ରୁ 9/9/20 ମଧ୍ୟରେ ମିଳିଥିଲା, ସେମାନଙ୍କ ପାଇଁ ଏହା ଆପ୍ଲିକେବୁଲ୍ ନୁହେଁ। Therefore, when the repeal rule 2022 will not be applicable, ଯଦି ରିପିଲ୍ ରୁଲ୍ ଆପ୍ଲିକେବୁଲ୍ ହେଉନାହିଁ, those employees will be guided by the rules relevant at the time of their appointment, which speaks of regularization after 6 years with the remuneration as per the corresponding matrix, along with changes from time to time. ତ ଯେହେତୁ 20 ମସିହାରେ ୱିଡ୍ର ହୋଇସାରିଛି ଏବଂ 22 ମସିହାରେ ଆସିଛି ରିପିଲ୍ ରୁଲ୍, ତେଣୁ ଏହା ତା ଅଣ୍ଡରରେ ଆସୁନାହିଁ ଏବଂ ସେହି ସମୟରେ ଯାହା ଥିଲା, 6 ବର୍ଷ ପରେ ରେଗୁଲାର ହେବା କଥା, ସେଇମାନେ ସେମିତି ହେବେ। Further, any official order which has been issued earlier in this regard may be reverted or modified as per aforesaid clarification, as well as financial benefit availed on the basis of the same order may be recovered. ଯଦି ସେମିତି କିଛି ଦିଆଯାଇଥାଏ, ତାଙ୍କୁ ରିଭର୍ଟ କରି ଦିଆଯିବ ବା ମଡ଼ିଫାଏ କରି ଦିଆଯିବ ଏବଂ ସେମାନଙ୍କ ଠାରୁ ଆର୍ଥିକ ବେନିଫିଟ୍ ରିକଭର କରିଦିଆଯିବ ଏବଂ ଏହା ଏଜୁକେସନାଲ୍ ଆଡ଼େଡ଼ ଇନଷ୍ଟିଟ୍ୟୁସନ୍ ମାନଙ୍କରେ କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବେ ଲାଗିଛି ଝଟକା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଦର୍ଶ ଶିକ୍ଷକ ଗୌରବ ସମ୍ମାନ ପାଇଁ ପ୍ରସ୍ତୁତି ବୈଠକ। 510 ବିଦ୍ୟାଳୟରେ 2000 ଶିକ୍ଷକ। ନିଶ୍ଚିତ କହିଲି, ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନକୁ ନେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ କୋଳିଆସ୍ଥିତ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଦିବସରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ବ୍ଲକର ସମସ୍ତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଏକ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯିବ। 100ରୁ ଉର୍ଦ୍ଧ୍ୱ ଗୁରୁଙ୍କୁ ଆଦର୍ଶ ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ପ୍ରଦାନ କରାଯିବ। କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି ମାହାଙ୍ଗାରେ ଯେପରି ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଇ ଏଥର ବିଧାୟକ ଶ୍ରୀ ପ୍ରଧାନ ଏକ ନିଆରା ଢଙ୍ଗରେ ଗୁରୁ ପୂଜନ ଉତ୍ସବରେ ସାମିଲ ହେବେ। ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷାଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେହେରାଙ୍କ ସମେତ ସମସ୍ତ ସରକାରୀ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ, ବିଆର୍ସିସି, ସିଆର୍ସିସି ଏବଂ କେତେକ ଅଧ୍ୟାପକ ଶିକ୍ଷକ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଶିକ୍ଷା ବିଭାଗର ଅଧିକାରୀଙ୍କ ଦ୍ୱାରା ଏହି ବ୍ଲକର ଦୁଇ ବ୍ଲକର 510ଟି ବିଦ୍ୟାଳୟରୁ 2000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସାମିଲ କରିବା ନେଇ ସ୍ଥିର ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।